ମୋଦି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଜନସମ୍ପର୍କ ଯାତ୍ରା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ଦୋକାନୀଙ୍କୁ ଭେଟି ମୋଦିଙ୍କ ଚିଠି ଓ କେନ୍ଦ୍ର ସରକାରଙ୍କୁ ନେଇ ପ୍ରସ୍ତୁତ ପ୍ରଚାରପତ୍ର ବାଣ୍ଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ମୋଦି ସରକାରଙ୍କ 2 ବର୍ଷର ହିସାବ ଦେବାକୁ ପ୍ରତ୍ୟେକ ଘରକୁ ଯିବାକୁ ଚେଷ୍ଟା କରିବୁ। ଆତ୍ମନିର୍ଭର ଭାରତ ପ୍ୟାକେଜ କଥା ବି ଲୋକଙ୍କୁ କହୁଛୁ। ଓଡ଼ିଶାର 4 ଜିଲ୍ଲାର ପ୍ରବାସୀଙ୍କ ପାଇଁ ପ୍ୟାକେଜ ରହିଛି। କେବଳ ପ୍ୟାକେଜ ଘୋଷଣା ହେଉନି, ଏହାର କାର୍ଯ୍ୟକାରିତା ଉପରେ ବି ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ଯେ ତାଙ୍କର ଉପଲବ୍ଧି ହେଇଛି, ତାଙ୍କର ସରକାରଙ୍କର ଉପଲବ୍ଧି ହେଇଛି, ସେଇଟା ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ, ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛୁ। ଜନସମ୍ବାଦ ରାଲି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ବିଧାନସଭା କ୍ଷେତ୍ରରେ ଜାରି ରହିଛି, ସଂସଦୀୟ କ୍ଷେତ୍ରରେ ଜାରି ରହିଛି। ଆଉ ସେଇ କ୍ରମରେ ଆମେ ପ୍ରତ୍ୟେକ ଘରକୁ ଯିବା ପାଇଁ ଯୋଜନା କରିଛୁ।
ମୋଦି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ ଉପଲବ୍ଧି ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଜନସମ୍ପର୍କ ଯାତ୍ରା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ଦୋକାନୀଙ୍କୁ ଭେଟି ମୋଦିଙ୍କ ଚିଠି ଓ କେନ୍ଦ୍ର ସରକାରଙ୍କୁ ନେଇ ପ୍ରସ୍ତୁତ ପ୍ରଚାରପତ୍ର ବାଣ୍ଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ମୋଦି ସରକାରଙ୍କ 2 ବର୍ଷର ହିସାବ ଦେବାକୁ ପ୍ରତ୍ୟେକ ଘରକୁ ଯିବାକୁ ଚେଷ୍ଟା କରିବୁ। ଆତ୍ମନିର୍ଭର ଭାରତ ପ୍ୟାକେଜ କଥା ବି ଲୋକଙ୍କୁ କହୁଛୁ। ଓଡ଼ିଶାର 4 ଜିଲ୍ଲାର ପ୍ରବାସୀଙ୍କ ପାଇଁ ପ୍ୟାକେଜ ରହିଛି। କେବଳ ପ୍ୟାକେଜ ଘୋଷଣା ହେଉନି, ଏହାର କାର୍ଯ୍ୟକାରିତା ଉପରେ ବି ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ଯେ ତାଙ୍କର ଉପଲବ୍ଧି ହେଇଛି, ତାଙ୍କର ସରକାରଙ୍କର ଉପଲବ୍ଧି ହେଇଛି, ସେଇଟା ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ, ସମସ୍ତଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛୁ। ଜନସମ୍ବାଦ ରାଲି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ବିଧାନସଭା କ୍ଷେତ୍ରରେ ଜାରି ରହିଛି, ସଂସଦୀୟ କ୍ଷେତ୍ରରେ ଜାରି ରହିଛି। ଆଉ ସେଇ କ୍ରମରେ ଆମେ ପ୍ରତ୍ୟେକ ଘରକୁ ଯିବା ପାଇଁ ଯୋଜନା କରିଛୁ।